ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିପଦରେ ସାମୁଦ୍ରିକ ଥାନା, ଅସ୍ତିତ୍ୱ ବଜାୟ ରଖିବା ପାଇଁ କରୁଛି ସଂଘର୍ଷ। ସମୁଦ୍ରର ଉଗ୍ର ରୂପ ଅହରହ ଡରାଇ ଚାଲିଛି। 13 ବର୍ଷ ତଳେ ସାମୁଦ୍ରିକ ଥାନାଠାରୁ ସମୁଦ୍ରର ଦୂରତା ଥିଲା ମାତ୍ର 1 କିଲୋମିଟର। ଏବେ ସମୁଦ୍ର ମାଡ଼ି ଆସିଲାଣି 50 ମିଟର ପାଖକୁ। ଥାନାକୁ ତୁରନ୍ତ ସ୍ଥାନାନ୍ତର କରାନଗଲେ ସମୁଦ୍ର ଭିତରେ ସାମୁଦ୍ରିକ ଥାନା ଲୀନ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କୂଳ ଖାଉଛି ସମୁଦ୍ର, ଦିନକୁ ଦିନ ମାଡ଼ି ଆସୁଛି। ସ୍ଥିତି ଏମିତି ହେଲାଣି ଯେ ଲାଗୁଛି ସମୁଦ୍ରରେ ମିଶିଯିବ ସାମୁଦ୍ରିକ ଥାନା, ସମୁଦ୍ର ଆଁରେ ଲୀନ ହୋଇଯିବ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାର ଅବସ୍ଥା ଦେଖନ୍ତୁ। ଲୁଣି ହାୱା ମାଡ଼ରେ ଥାନା ଜରାଜୀର୍ଣ୍ଣ ହୋଇଗଲାଣି। ଉପକୂଳ ସହ ତଟବର୍ତ୍ତୀ ଗାଁ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ 2009ରେ ନିର୍ମାଣ କରାଯାଇଥିଲା ଏହି ସାମୁଦ୍ରିକ ଥାନା। ସେତେବେଳେ ଥାନାଠାରୁ ସମୁଦ୍ରର ଦୂରତା ଥିଲା 1 କିଲୋମିଟରରୁ ଅଧିକ। 13 ବର୍ଷ ଭିତରେ ସମୁଦ୍ର କୂଳ ଲଙ୍ଘି ମାଡ଼ି ଆସିଲାଣି ପାଖକୁ। ଏବେ ଥାନା ଆଉ ସମୁଦ୍ର ଭିତରେ ଦୂରତା ମାତ୍ର 50 ମିଟର। ବଡ଼ ବଡ଼ ବାତ୍ୟାର ଦାଉ ସହିଥିବା ସାମୁଦ୍ରିକ ଥାନାର କୋଠା ଏବେ ବିପଦସଙ୍କୁଳ ଅବସ୍ଥାରେ। ଥାନାରେ କାର୍ଯ୍ୟରତ 7 ଜଣ ପୋଲିସ କର୍ମଚାରୀ ପ୍ରତି ମୁହୂର୍ତ୍ତରେ ଡରି ଡରି କାମ କରୁଛନ୍ତି। ତୁରନ୍ତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନହେଲେ ସମୁଦ୍ର କୂଳରେ ପଥର ବନ୍ଧ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
7-8 ବର୍ଷ ତଳେ 700-800 ମିଟର ଡିଷ୍ଟାନ୍ସରେ ଥିଲା। ବର୍ଷ ବର୍ଷକୁ ପ୍ରାୟ 50-60 ମିଟର ମାନେ ପୁରା କୁଲିକି ପଳେଇଲେ, କାହିଁକି ଆସିଲେନି ମୁହାଣଟା। ମାନେ ଏବେ ଦେଖିବେ ପୁରା 30-40 ମିଟର ଆଗ ଅଛି। ତାକୁ ଯଦି ଯଥାଶୀଘ୍ର ଯଦି ବନ୍ଦୋବସ୍ତ କରିବାନି ବେଲେ ପୁଣି 5-6 ମାସ ଭିତରେ ପୁରା ସମୁଦ୍ର ପୁରା ଲୀନ ହେଇଯାଏ ଆର୍ଯ୍ୟପଲ୍ଲୀ ପଞ୍ଚାୟତଟା।
ଆମେ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ, ଅତି ଶୀଘ୍ର ଆର୍ଯ୍ୟପଲ୍ଲୀ ପଞ୍ଚାୟତର ତଟ ସୁରକ୍ଷିତ କରିବେ, ପଥର ବନ୍ଧ କରିବେ ଲୋକଙ୍କ ପାଇଁ ଏବଂ ପୋଲିସ ଷ୍ଟେସନ ମଧ୍ୟ ସ୍ଥାନାନ୍ତର କଲେ ଅନ୍ୟ ଜାଗାକୁ ପୋଲିସ କର୍ମଚାରୀ ମଧ୍ୟ ସମସ୍ତଙ୍କୁ ସୁବିଧା ରହିବ ଏବଂ ପଞ୍ଚାୟତ ମଧ୍ୟ ସୁବିଧା ରହିବ।
ସାମୁଦ୍ରିକ ଥାନା ପାଇଁ ସମୁଦ୍ର ସାଜିଛି ଶତ୍ରୁ। ଏସ୍ପି କହିଛନ୍ତି, ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାକୁ ଆଇଆର୍ଆଇ ନିକଟକୁ ଉଠାଇ ନିଆଯିବ। ସେଠାରେ ଜାଗା ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ନୂତନ କୋଠା ନିର୍ମାଣ କରାଯିବ।
हेडक्वार्टर की तरफ से आदेश ଆସିଛି କି ତୁମେ ନୂଆ ଜାଗା ଚିହ୍ନଟ କର। ଯେତେବେଳେ ନୂଆ ଜାଗା ସେଠି IREL का କିଛି ମାଇନିଂ ଚାଲୁଛି, ତ ସେ ଯେତେବେଳେ ଛାଡ଼ି ଦେଉଛନ୍ତି, ସେ ସମୟରେ ସେ ଲ୍ୟାଣ୍ଡକୁ ହ୍ୟାଣ୍ଡ ଓଭର କରନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ତ ସେଇ ଜାଗାରେ ଆମେ ଚିହ୍ନଟ ହୋଇସାରିଛି और बहुत शीघ्र क्या नाम है ଆମେ ପ୍ରପୋଜାଲ ସବମିଟ୍ କରିବୁ और ନୂଆ ଥାନା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେବୁ।
ସମୁଦ୍ରରେ ବାହ୍ୟ ଶତ୍ରୁଙ୍କ ପ୍ରବେଶ ଉପରେ ନଜର ରଖୁଛି ସାମୁଦ୍ରିକ ଥାନା। ତଟବର୍ତ୍ତୀ ଗାଁ ଗଣ୍ଡାର ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଛି। ଏଥିସହ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପତ୍ତି ସମୟରେ ଲୋକଙ୍କ ଧନଜୀବନର ସୁରକ୍ଷା କରିଆସୁଛି। ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ସାମୁଦ୍ରିକ ଥାନା ଏବେ କିନ୍ତୁ ସମୁଦ୍ରର ରୂପକୁ ଡରୁଛି। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଜପତିରୁ ଭାୟା ଗଞ୍ଜାମ ଦେଇ ବାହାର ଜିଲ୍ଲା ଏବଂ ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ। କେତେବେଳେ ଟ୍ରକ୍ରେ ତ କେତେବେଳେ ପିକଅପ୍ ଭ୍ୟାନ୍ରେ। ରାତି ଅଧରେ ପୋଲିସକୁ ଚକମା ଦେଇ ହେଉଛି ଚୋରା ଚାଲାଣ। ଗତ ଏକ ମାସ ମଧ୍ୟରେ ବିଭିନ୍ନ ସ୍ଥାନରୁ ପ୍ରାୟ 2000 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି। ଏହା ସହିତ 5ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରିଛି। ହେଲେ ଏହା ସତ୍ତ୍ୱେ ବି ବଢ଼ୁଥିବା ଗଞ୍ଜେଇ ଚୋରା ଚାଲାଣକୁ ନେଇ ପୋଲିସର ଚିନ୍ତା ବଢ଼ିଯାଇଛି।
ବସ୍ତା ବସ୍ତା ଗଞ୍ଜେଇ, କେତେବେଳେ ପିକଅପ୍ ଭ୍ୟାନ୍ ସହ ଗଞ୍ଜେଇ ଜବତ ତ ଆଉ କେତେବେଳେ କାରରେ ଚୋରା ଚାଲାଣ ବେଳେ ଗଞ୍ଜେଇ ଜବତ। ଗତ ଏକ ମାସ ମଧ୍ୟରେ ଗଞ୍ଜାମ ପୋଲିସ ଦ୍ୱାରା ଗିରଫ ହେଲେଣି 5ରୁ ଅଧିକ ଅଭିଯୁକ୍ତ। ହେଲେ ଏହା ପରେ ବି ଥମିବାରେ ନାଁ ନେଉନି ଗଞ୍ଜେଇ ଚୋରା ଚାଲାଣ। ପୋଲିସର ସୂଚନା ଅନୁସାରେ ଗତ ଏକ ମାସ ମଧ୍ୟରେ ଗଞ୍ଜାମର ବିଭିନ୍ନ ସ୍ଥାନରୁ ପ୍ରାୟ 2000 କ୍ୱିଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି। ଏହା ସହ ଗୋଟିଏ ଟ୍ରକ୍, ପିକଅପ୍ ଭ୍ୟାନ୍, କାର ମଧ୍ୟ ଜବତ କରିଛି। ହେଲେ ଏହା ପରେ ମଧ୍ୟ ଜିଲ୍ଲାରେ ବଢୁଥିବା ଗଞ୍ଜେଇ ଚୋରା ଚାଲାଣକୁ ନେଇ ପୋଲିସର ଚିନ୍ତା ବଢ଼ିଯାଇଛି।
ଏ ମୋହନାରୁ ଆସିଲା, ଏ ଯାଇଥାନ୍ତା ଭୁବନେଶ୍ୱର। ଯେ 50-51 ବସ୍ତା ଅଛି। ସେଇଆ ସେ ଖାଲି କରିଥାନ୍ତେ ତାଙ୍କର, ସେ କୋଉଠି ନେଇ କ'ଣ କରିଥାନ୍ତେ। ଆମେ ସେ ଆମର ଇଏ ଦୋକାନ ଅଛି, ଚାଷ କାମ ସବୁ ଦୋକାନ ଅଛି।
ଇଣ୍ଟେରିୟର ଏରିଆରେ ଆମେ ସଚେତନ କରାଉଛୁ। ତାର ପରିଣାମ କ'ଣ ଅଛି ସେଇଟା ବିଷୟରେ ମଧ୍ୟ ଆମେ ସେମାନଙ୍କୁ ବୁଝେଇ ଦେଉଛୁ।
ତଥାପି କିଛି ଲାଭଖୋର ଲୋକ, ମାଫିଆ ଏଥିରେ ଲୋକଙ୍କୁ ଲଗେଇ ସେମାନଙ୍କ ପ୍ରତି ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଶେଷ କରି ଗଞ୍ଜାମ ସୀମାନ୍ତ ଗଜପତି ଓ କନ୍ଧମାଳ ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ରାତି ଅଧରେ ଗଞ୍ଜାମ ଦେଇ ମାଫିଆମାନେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଅନେକ ସମୟରେ ମାଫିଆଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ହେଲେ ଅନ୍ୟ ସମୟରେ ମାଫିଆମାନେ ଏଥିରେ ସଫଳ ହେଉଛନ୍ତି। ସେପଟେ ଏଭଳି କଳା ବ୍ୟବସାୟ ନ କରିବାକୁ ପୋଲିସ ଓ ଅବକାରୀ ବିଭାଗ ନିବେଦନ କରିଛି। ନଚେତ୍ କ୍ରମାଗତ ଭାବେ ଗଞ୍ଜେଇ ଜବତ କରାଯିବା ସହ ଗଞ୍ଜେଇ ମାଫିଆମାନଙ୍କୁ କଡ଼ା ଜବାବ ଦିଆଯିବ ବୋଲି ଚେତାଇ ଦେଇଛନ୍ତି।
ସାଧାରଣ ଲୋକଙ୍କୁ ଏଇଟା ବାର୍ତ୍ତା ରହିବ ଯେ ଏଇ ଯେଉଁ ଇଲିଗାଲ ଧନ୍ଦାରେ ନ ରହିକି ସେମାନେ ଲିଗାଲି ଯାହା ନିଜେ କରିପାରିବେ, ନିଜର ବୃତ୍ତି ସହିତ ରୁହନ୍ତୁ। ଆଉ ଏମିତି ନିରୀହ ଲୋକମାନେ ଏମାନଙ୍କୁ ଫସଉଛନ୍ତି। ଯେଉଁମାନେ ସବୁ ବଡ଼ ବଡ଼ ବେପାରୀ, ସେମାନେ ସବୁ ଏମାନଙ୍କୁ ୟୁଜ୍ କରିକି ନିଜର ଧନ୍ଦା ବହୁତ ବଡ଼ କରୁଛନ୍ତି।
ବିଭିନ୍ନ ଜାଗାରୁ କଲେକ୍ସନ୍ କରିକିରି, ଡିଷ୍ଟ୍ରିକ୍ଟ ବାହାର ଜାଗାମାନଙ୍କରୁ କଲେକ୍ସନ୍ କରିକିରି ସେଗୁଡ଼ିକ ବାହାରକୁ ଚାଲାଣ କରୁଥାନ୍ତି ବୋଲିକି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ବାଦଗଡ଼ ଗାଁ ଉପରେ ଆମର ବହୁତ ଦିନରୁ ନଜର ରହିଥିଲା। ଏ ଗାଁରେ ବହୁତ କିଛି ଲୋକ ଗଞ୍ଜେଇ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ବୋଲି ଆମକୁ ଖବର ଥିଲା। ଆଉ ଏଇଟା ମଧ୍ୟ ଆଗକୁ ଆମର ଜାରି ରହିବ।
ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରିବା ସତ୍ତ୍ୱେ କିଭଳି ମାଫିଆମାନେ ଚୋରାଚାଲାଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ମସିହା ଆଜିର ଦିନରେ ସାଂସଦ ଭାବରେ ନିର୍ବାଚିତ ହୋଇ ଲୋକଙ୍କ ସେବା ଆରମ୍ଭ କରିଥିଲେ ନବୀନ। ସେହିଦିନଠାରୁ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଜନସେବାର 25 ବର୍ଷ ପୂରଣ କରିଥିବାରୁ ଦଳୀୟ ନେତା ଏବଂ କର୍ମୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଛାତ୍ର, ଯୁବ, ମହିଳା, ବିଧାୟକ, ସାଂସଦମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଦଳୀୟ ନେତା କହିଛନ୍ତି କି ଲୋକାଭିମୁଖୀ ଯୋଜନା ଏବଂ ସ୍ୱଚ୍ଛ ଶାସନ ପାଇଁ ନବୀନ ଏବେ ଜନନାୟକ।
ମୋ ଲିଡର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ସେ ଦୀର୍ଘ 25 ବର୍ଷ ଅତି ସଫଳତା ସହ ରାଜନୀତି କରିଛନ୍ତି ଏବଂ ସବୁଯାକ ବଡ଼ କଥା, ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଆସ୍ଥା ବର୍ଜନ ହୋଇଛନ୍ତି ଏବଂ ଓଡ଼ିଶାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖିବାରେ ସେ ସଫଳ ହୋଇଛନ୍ତି। ଏବଂ ସେ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ଆମେ ସେ ଦଳର ସଦସ୍ୟ, ତେଣୁକରି ଆମେ ନିଶ୍ଚିତ ଭାବରେ ଗର୍ବିତ।
25 ବର୍ଷ ପୂର୍ତ୍ତି, ସିଲଭର ଜୁବିଲି ବର୍ଷ ଏବଂ ସଫଳତାର ସହିତ ନିରବଚ୍ଛିନ୍ନ ଭାବରେ ସେ କେବେ ନିର୍ବାଚନ ହାରି ନାହାନ୍ତି ଏବଂ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜି ସାଂସଦ, ବିଧାୟକ ଏବଂ ସବୁ ଛାମୁଆ ସଂଗଠନର ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଆସି ତାଙ୍କୁ ଆମେ ଆଜି ଅଭିନନ୍ଦନ ଜ୍ଞାପନ କରିଥିଲୁ, ଶୁଭେଚ୍ଛା ଜଣାଇଥିଲୁ ଏବଂ ଆମେ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ। ସେ ଏଇଭଳିଆ ଓଡ଼ିଶାର ସମସ୍ତଙ୍କର ସେବା କରୁଥାନ୍ତୁ।
ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 25 ବର୍ଷ ଭିତରେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି, କୃଷକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଓଡ଼ିଶାବାସୀ ଆଜି ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଆମେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଛାତ୍ର, ଯୁବକ ଏବଂ ମହିଳା ସମସ୍ତ କର୍ମକର୍ତ୍ତା, ବିଧାୟକ, ସାଂସଦ ସମସ୍ତେ ମିଳିମିଶି ଆଜି ସେଇ ଦିନକୁ ମନେ ପକାଉଛୁ।
500 ଟଙ୍କା ଉଠାଇବା ପାଇଁ 200 ଟଙ୍କା ଖର୍ଚ୍ଚ। ଖାଲି 200 ଖର୍ଚ୍ଚ ହେଉନି, ଏଥିପାଇଁ ଯାଉଛି ପୁରା ଗୋଟିଏ ଦିନ। କଥାଟା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ପଞ୍ଚାୟତବାସୀ। ଗାଁରେ ରୁହନ୍ତି ପ୍ରାୟ 600ରୁ ଅଧିକ ଲୋକ। ସରକାରଙ୍କ ବିଭିନ୍ନ ଯୋଜନାରେ ଅନେକ ଲୋକଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉଛି। ହେଲେ ଗାଁ ପାଖରେ ବ୍ୟାଙ୍କ ନଥିବାରୁ ଏହି ଭତ୍ତା ଟଙ୍କା ଉଠାଇବା ପାଇଁ ନେଇ ଏବେ ସୃଷ୍ଟି ହୋଇଛି ସମସ୍ୟା।
ଭତ୍ତା ପାଇଁ ଲୋକେ ହୀନସ୍ତା। ଆକାଉଣ୍ଟକୁ ଆସୁଛି ଟଙ୍କା, ହେଲେ ଉଠାଇ ପାରୁନାହାନ୍ତି। 500 ଟଙ୍କା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 200 ଟଙ୍କା। ପାହାଡ଼ ଚଢ଼ି ଯିବାକୁ ପଡୁଛି 15ରୁ 20 କିଲୋମିଟର। ଏଭଳି ସମସ୍ୟା ଭିତରେ ଗତି କରୁଛନ୍ତି ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ପଞ୍ଚାୟତବାସୀ। ସୂଚନା ଅନୁସାରେ ପଞ୍ଚାୟତରେ 600ରୁ ଅଧିକ ଲୋକ ବସବାସ କରୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଏମିତିକି ଗାଁରେ ବ୍ୟାଙ୍କ ସୁବିଧା ନଥିବାରୁ ଲୋକଙ୍କୁ ବ୍ୟାଙ୍କ ଜମାଖାତା ବଦଳରେ ସିଧାସଳଖ ହାତରେ ଟଙ୍କା ଦିଆଯାଉଥିଲା। ହେଲେ ଗତ 2 ମାସ ହେଲା ଟଙ୍କା ବ୍ୟାଙ୍କ ଖାତାକୁ ଯିବା ପରେ ଏବେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାସବୁକ୍ ବୋଇଲେ କାହାର ସଡ଼ବ, କାହାର ନାହିଁ। ବୁଢ଼ୀ ବୁଢ଼ା ଯାକ ଆଉ ତାପରେ ପାରଳାଖେମୁଣ୍ଡି ଯାଇ ହେବ ନାହିଁ ନା। ଏବେ ହାତରେ ଆକା ଦରକାର, ହାତରେ ଆକା ଇଏ ବଢ଼ାଇବାର। ନାଇଁ, ଦରକାର ନାହିଁ ସାର୍।
6-7 କିଲୋମିଟର, 8 କିଲୋମିଟର, କୋଉ ଗାଁରେ 10 କିଲୋମିଟର, 12 କିଲୋମିଟର ଏମିତି ଆସୁଛୁ। ସେମାନଙ୍କୁ ଅସୁବିଧା ହେବ ବୁଢ଼ାବୁଢ଼ୀକୁ। ସେଇଥିପାଇଁ ଆଉ ଆକାଉଣ୍ଟରେ ନ ଛାଡ଼ନ୍ତୁ, ଆଉ ଆଗ ଯେମିତି ଦିଆହେଉଥିଲା ସେମିତି ଦିଆଯାଉ।
ପଞ୍ଚାୟତର ଅଧିକାଂଶ ଗାଁ ଦୁର୍ଗମ ଅଞ୍ଚଳରେ ରହିଛି। କିଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ପାରଳାଖେମୁଣ୍ଡିରେ ଥିବାବେଳେ କିଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ନାହିଁ। ଫଳରେ ଭତ୍ତା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ସରକାରଙ୍କ ନିର୍ଦ୍ଦେଶକୁ ଲୋକେ ମାନିବାକୁ ବାଧ୍ୟ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି।
ପାରଳାଖେମୁଣ୍ଡି ବ୍ୟାଙ୍କରେ ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ ଯାଇକି ପଇସା ଉଠାଇଲା ବେଳକୁ ଦିନକୁ 300 ଟଙ୍କା ଖର୍ଚ୍ଚ ହେଉଛି। ତା ବଦଳରେ ସେମାନଙ୍କୁ 500 ପାଇବା ବଦଳରେ ସେମାନଙ୍କୁ 200 ଏକା ତାଙ୍କ ହାତରେ ରହୁଛି। ଆମେ ଆଗରେ ଯେମିତି ଦିଆ ହେଇଥିଲା, ପଞ୍ଚାୟତରେ ଆମକୁ ଦିଆଯାଉ, କ୍ୟାସ୍ ପେମେଣ୍ଟ କରାଯାଉ ବୋଲିକି ସେମାନଙ୍କୁ ଆମ ପଞ୍ଚାୟତରେ ଅନୁରୋଧ କରୁଛନ୍ତି।
ସରକାର ଯେବେ ଆମକୁ ଚିଠି ଦେଇଛନ୍ତି, ପ୍ରାୟ ଆଜିକି 3 ମାସ ହେଲା, ସେମାନଙ୍କୁ ଆମେ ଆଗରୁ ସୂଚନା ଦେଉଥିଲୁ। ସେମାନଙ୍କୁ ବାରମ୍ବାର ମାଗିଲେ ସତ୍ତ୍ୱେ ସେମାନେ ଖାତା ନ ଖୋଲିକି ଆମକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମକୁ ଅଭିଯୋଗ କରିବା ଲୋକ ଯେଉଁମାନେ ଅଛନ୍ତି, ସେମାନେ ଏ ପାସବୁକ୍ ଯେଉଁମାନେ ଦେଇନାହାନ୍ତି, ସେମାନେ ଖାତା ନ ଯିବା ଯୋଗୁଁ ସେମାନେ ଆମକୁ ପଚାରୁଛନ୍ତି।
ତେବେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀଙ୍କ ବାସ୍ତବତାକୁ ଦେଖି ଏହାର ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି ଲୋକେ ଦାବି କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1070ଟି ହାଇସ୍କୁଲର ରୂପାନ୍ତର ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲର ରୂପାନ୍ତର ହୋଇଛି। ଆଜି ରାଜ୍ୟର 5ଟି ଜିଲ୍ଲା ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୁବର୍ଣ୍ଣପୁର ଏବଂ ମୟୂରଭଞ୍ଜର ରେକର୍ଡ 532ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ 5Tର ମହତ୍ତ୍ୱ ବୁଝାଇଥିଲେ। ସ୍କୁଲ ରୂପାନ୍ତର ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି। ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ତୁମ ସ୍କୁଲ ଆଜି ନୂଆ ରୂପ ନେଇଛି। କେବଳ ନୂଆ ରୂପ ନେଇନାହିଁ, ତୁମ ଭିତରେ ନୂଆ ଆଶା, ନୂଆ ସଂକଳ୍ପ ସୃଷ୍ଟି କରିଛି। ତୁମମାନଙ୍କ ଏ ଖୁସିରେ ସାମିଲ ହୋଇ ମୁଁ ବି ବହୁତ ଖୁସି। ରାଜ୍ୟରେ 1070ଟି ହାଇସ୍କୁଲର ରୂପାନ୍ତର ହୋଇଥିଲା। ଆଜିଠାରୁ ସେକେଣ୍ଡ ଫେଜ୍ର ରୂପାନ୍ତର ହେଲା। ଏଥିରେ 2906ଟି ସ୍କୁଲର ରୂପାନ୍ତର କାମ ଶେଷ ହେଲା। ଆଜି ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୋନପୁର ଓ ମୟୂରଭଞ୍ଜ ଆଦି ପାଞ୍ଚଟି ଜିଲ୍ଲାର 532ଟି ହାଇସ୍କୁଲର ରୂପାନ୍ତର ହେଲା।
ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଗାଲାକ୍ସି ଅଫ୍ ଷ୍ଟାର୍ସ ଉଦ୍ଘାଟିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ସ୍ୱଭାବ ସହିତ ବିଜ୍ଞାନ ସମାଲୋଚିତ ଚିନ୍ତାଧାରାକୁ ଏହା ବୃଦ୍ଧି କରିବ। ବୈଜ୍ଞାନିକ ଅନୁସନ୍ଧାନ କରିବା ପାଇଁ ଏହି କେନ୍ଦ୍ର ଦ୍ୱାରା ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଅବସରରେ ସାଇ ଇଣ୍ଟରନ୍ୟାସନାଲର ଚେୟାରପର୍ସନ ଡକ୍ଟର ଶିଳ୍ପୀ ସାହୁ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଡକ୍ଟର ବିଜୟ କୁମାର ସାହୁଙ୍କ ସ୍ମୃତିରେ ପ୍ରତିବର୍ଷ ଏଭଳି ମେମୋରିଆଲ ଲେକ୍ଚର ଆୟୋଜନ କରାଯିବ, ଯାହା ଭବିଷ୍ୟତର ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ନୂତନ ଏବଂ ବିକଶିତ ଭାରତ ଗଠନରେ ସହାୟକ ହେବ। ପରିଶେଷରେ ଛାତ୍ରଛାତ୍ରୀମାନେ ଡକ୍ଟର ସାହୁଙ୍କ ସ୍ମୃତିରେ ଏକ ବାଲୁକା ଚିତ୍ରକଳା ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନିୟର ପ୍ରିନ୍ସିପାଲ ନୀଳକଣ୍ଠ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଭର୍ଣ୍ଣର ସାର୍ ଆସିକି ଗ୍ୟାଲେକ୍ସି ଅଫ୍ ଷ୍ଟାରକୁ ଇନୋଗ୍ରେଟ୍ କରିଥିଲେ ଆଣ୍ଡ ଆମର website, Sai International Education Group website ଆଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ୱେବସାଇଟ୍ ବି ଇନୋଗ୍ରେଟ୍ କଲେ। ଆଉ ଆଜି ଡକ୍ଟର ବିଜୟ କୁମାର ସାହୁଙ୍କର ୱିକିପିଡ଼ିଆ ପେଜ୍ଟା ବି ଆସିଗଲା, ସେଟା ଆକ୍ସେପ୍ଟ ହେଇଗଲା। ଆଉ ଗଭର୍ଣ୍ଣର ବହୁତ ଭଲ ପିଲାମାନଙ୍କୁ ବହୁତ କହିଲେ ଯେ education is everything in life and you have to study hard, you have to grow up in life to become someone like your founder chairman.
Jharsuguda engineering ସ୍କୁଲରେ ରହିଛି ଇଭିଏମ୍। 3 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ପ୍ରକ୍ରିୟା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗତକାଲି ସରିଛି ମତଦାନ। ଏବେ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ କଏଦ ହୋଇଛି ଇଭିଏମ୍ରେ। 14ଟି ଟେବୁଲରେ ହେବ ଭୋଟ ଗଣତି। 279ଟି ବୁଥରେ ହୋଇଥିବା ମତଦାନ ଏବେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଗଣତି ପାଇଁ ଷ୍ଟ୍ରଙ୍ଗରୁମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 3 ଟାୟାର ସିକ୍ୟୁରିଟି ବ୍ୟବସ୍ଥା ହୋଇଛି। ଓଡ଼ିଶା ପୋଲିସ, ସିଆର୍ପିଏଫ୍, ବିଏସ୍ଏଫ୍କୁ ମୁତୟନ କରାଯାଇଛି। ଯେଉଁମାନେ ଅନଅଥରାଇଜ୍ ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ 24 ଘଣ୍ଟା ସିସିଟିଭି ଲଗାଯାଇଛି। ସବୁ ରାଜନୈତିକ ଦଳ ସେଠାରେ ବସି ଷ୍ଟ୍ରଙ୍ଗରୁମ୍ ଭିତରେ ଥିବା ଇଭିଏମ୍ ମେସିନ୍ର ଷ୍ଟାଟସ୍ ଦେଖିପାରିବେ। ଯଦି କୌଣସି ଅସୁବିଧା ଥାଏ, ତେବେ ନିର୍ବାଚନ ଦାୟିତ୍ୱରେ ଥିବା ରିଟର୍ଣ୍ଣିଂ ଅଫିସରଙ୍କୁ ଅଭିଯୋଗ କରିପାରିବେ। ନିର୍ବାଚନ ପ୍ରକ୍ରିୟା ଯେମିତି ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ଭାବରେ ଶେଷ ହୋଇଛି, ସେହିଭଳି ଗଣତି ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ହେବ ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
3 ତାରିଖ ଦିନ ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛୁ। ବିଭିନ୍ନ ଥାନାରୁ ଆମର ଅଫିସର୍ସ ମୋବିଲାଇଜ୍ ହେବେ, ମୋବାଇଲ ପେଟ୍ରୋଲିଂ ବୁଲିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, କ୍ୱିକ୍ ରେସ୍ପନ୍ସ ଟିମ୍ସ ମଧ୍ୟ ରହିବ। ପବ୍ଲିକ ଯେଉଁଠି ରହିବେ ତାଙ୍କର ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ପାର୍କିଂ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆମେ ଆଶା କରୁଛୁ କି 3 ତାରିଖ ଦିନ କାଉଣ୍ଟିଂଟା ପିସଫୁଲି ସରିବ ଏବଂ ଭିକ୍ଟ୍ରି ପ୍ରସେସନଟା ବି ପିସଫୁଲି ହେବ।
ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ପରିଚାଳିତ ହେଲା ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା କୋଉଠି ଘଟିନାହିଁ। ତେଣୁ ଏବେ ସବୁ ପ୍ରାର୍ଥୀମାନଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇକି ଅଛି। 3 ତାରିଖ ଦିନ ଗଣନା ହେବ। 3 ତାରିଖ ଦିନ ସକାଳ 8ଟା ବେଳକୁ ଗଣନା ଆରମ୍ଭ ହେବ।
ବାରବାଟୀ ଟି20 ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମାତ୍ର 15 ମିନିଟ୍ରେ ବୁକିଂ ହୋଇଯାଇଛି ସବୁ ଟିକେଟ୍। ତେବେ ଅନଲାଇନ୍ ଟିକେଟ୍ ବିକ୍ରି ଟାଇମିଂରେ ବିଳମ୍ବ ହେବାରୁ ଦର୍ଶକଙ୍କ ମଧ୍ୟରେ ନିରାଶା ଭାବ ସୃଷ୍ଟି ହୋଇଛି। ସେପଟେ ମ୍ୟାଚ୍ ପାଇଁ ବାରବାଟୀରେ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆସନ୍ତାକାଲି ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ହେବ ମକ୍ ଡ୍ରିଲ୍।
ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ କ୍ରେଜ୍, ଅନଲାଇନ୍ ଟିକେଟ୍ର ଜବରଦସ୍ତ ଡିମାଣ୍ଡ। ମାତ୍ର 15 ମିନିଟ୍ରେ ସରିଲା ଅନଲାଇନ୍ ଟିକେଟ୍। ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ମାତ୍ର 15 ମିନିଟ୍ରେ ସରିଗଲା ଅନଲାଇନ୍ର ଟିକେଟ୍ ବିକ୍ରି। ବୁଧବାର ଦିନ 11ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ହେବାକୁ ଘୋଷଣା ହୋଇଥିଲା। ହେଲେ ଅପରାହ୍ନ 1:45 ମିନିଟ୍ରେ ସାଇଟ୍ରେ ଉପଲବ୍ଧ ହୋଇଥିଲା। ଆଉ ଦିନ 2ଟା ବେଳକୁ ସବୁ ସରିଯାଇଥିଲା। ତେବେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ବିଳମ୍ବ ହେବାକୁ ନେଇ ଅନେକ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏନେଇ ସେ ଜାଣିନଥିବା କହିଛନ୍ତି ଓସିଏ ସମ୍ପାଦକ।
11ଟା ବେଳୁ ଟାଇମ୍ ଦିଆଯାଇଥିଲା, ଆମେ ୱେଟ୍ କରୁଛୁ 10:30, 10:45ରୁ ସାଇଟ୍ ଖୋଲିକି ରଖିଥିଲୁ। ତ 11ରେ ସାଇଟ୍ ଖୋଲିକି ଆମେ ଟିକେଟ୍ସ ବୁକ୍ କରିବା ପାଇଁ ୱେଟ୍ କରିଥିଲୁ। ଯାହା ପ୍ରୋସେସ୍ ଥିଲା ସବୁ ପେଟିଏମ୍ ଇନସାଇଡର୍ ଆପ୍ ଡାଉନଲୋଡ୍ କଲ, ତା ଦେହରେ କଟକ ଲୋକେସନ୍ ଟାଇପ୍ କଲ ଆଣ୍ଡ ଇଭେଣ୍ଟସକୁ ଆସିଲ। ବଟ୍ ଅବି ଯାଇ ଟିକେଟ୍ସ ଯାହା ଦେଖାଉଛି, no tickets currently available.
Technically problem ଥାଇପାରେ, ତ ମୁଁ ଭାବୁଛି ଆଉ କିଛି ସମୟ ପରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏବଂ ଯେଉଁମାନେ ଆମେ ଯେଉଁ ଅନଲାଇନରେ ଯେଉଁମାନେ 5000 ଟିକେଟ୍ ଆମେ ଛାଡ଼ିଛୁ, ସମସ୍ତେ ଯେଉଁମାନେ ଅନଲାଇନରେ ପେଟିଏମ୍ ଆପ୍ ଡାଉନଲୋଡ୍ କରିକି ଟିକେଟ୍ କିଣିପାରିବେ। ଆଉ ଜଣକା ଏଇଟା ଗୋଟେ OTP ବେସ୍ କରାଯାଇଛି ଏବଂ ଜଣକୁ 2ଟା ଟିକେଟ୍ ହିଁ ମିଳିବ।
ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗ୍ୟାଲେରୀ ଗୁଡ଼ିକରେ ନେଟ୍ ବନ୍ଧା କାର୍ଯ୍ୟ ସରିଥିବା ବେଳେ ସିଟ୍ ନମ୍ବରିଂ ମଧ୍ୟ ଶେଷ ହୋଇଛି। ସେପଟେ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ଗୁରୁବାର ଦିନ ବିଭିନ୍ନ ବିଭାଗ ପକ୍ଷରୁ ମିଳିତ ଭାବେ ଏକ ମକ୍ ଡ୍ରିଲ୍ କରାଯିବ। ମ୍ୟାଚ୍ରେ ନିୟୋଜିତ ହେବାକୁ ଥିବା ଅଗ୍ନିଶମ ବିଭାଗ କର୍ମଚାରୀ, ବେସରକାରୀ ସୁରକ୍ଷା କର୍ମୀ, ଓଡ୍ରାଫ୍, ମେଡିକାଲ ଟିମ୍ ଓ ଓସିଏ କର୍ମଚାରୀମାନେ ଉପସ୍ଥିତ ରହିବେ। ତେବେ ମକ୍ ଡ୍ରିଲ୍ ପୂର୍ବରୁ ପୁରା ଷ୍ଟାଡିୟମ ବୁଲି ଦେଖିଛନ୍ତି କଟକ ଡିସିପି।
ମକ୍ ଡ୍ରିଲ୍ରେ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛନ୍ତି ଏସ୍ଓଜିର, ସେଇ unit, ODRAF, fire services, medical professionals, local police, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ଓସିଏର ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ମ୍ୟାଚ୍ର ଆୟୋଜନରେ ନିୟୋଜିତ ହେବେ, ସେମାନେ ଉପସ୍ଥିତ ରହିବେ।
ଆସନ୍ତା 9 ତାରିଖରୁ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟିକେଟ୍ କାଉଣ୍ଟରରେ ସର୍ବସାଧାରଣଙ୍କ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ସେପଟେ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବନ୍ଦ ପାଇଁ ମାମଲା ଦାୟର ହୋଇଥିବା ବେଳେ ବିସିସିଆଇ, ରାଜ୍ୟ ସରକାର ଓ ଅନ୍ୟ 15 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୂର ହେବ 2 ବର୍ଷର ଅବସୋସ। ବଡ଼ଦାଣ୍ଡରେ ବଡ଼ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖିବେ ଭକ୍ତ। ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ପରେ ନିଷ୍ପତ୍ତି। ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଆଇନ ଶୃଙ୍ଖଳା ନେଇ ଆଲୋଚନା। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 40ଟି ସ୍ୱତନ୍ତ୍ର ଟ୍ରେନ୍।
ବାରବାଟୀ ଟି20 ପାଇଁ ଉତ୍ସାହ। ମାତ୍ର 15 ମିନିଟ୍ରେ ସରିଗଲା ସବୁ ଅନଲାଇନ୍ ଟିକେଟ୍। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ରେ ଟିକେଟ୍। ଆସନ୍ତାକାଲି ସୁରକ୍ଷା ବ୍ୟବସ୍ଥାକୁ ନେଇ ହେବ ମକ୍ ଡ୍ରିଲ୍। ସେପଟେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବନ୍ଦ ପାଇଁ କୋର୍ଟରେ ଜନସ୍ୱାର୍ଥ ମାମଲା। ନୀରବିଗଲେ ଭଏସ୍ ଅଫ୍ ଲଭ୍। 53 ବର୍ଷ ବୟସରେ ବଲିଉଡ୍ ସିଙ୍ଗର କେକେଙ୍କ ପରଲୋକ। କୋଲକାତାର ରବୀନ୍ଦ୍ର ସଦନରେ ଦିଆଗଲା ଗନ୍ ସାଲ୍ୟୁଟ୍। ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମମତା।